ବସ୍ ବସ୍।
ନା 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 ନା।
କାମଟା ଦେଇଦିଅ। ତାଙ୍କ ବଁଶାକ ଖମ୍ବା ଆଳୁ ବେଶୀ ଖାଉଛନ୍ତି।
ମୋର କେମିତି ହଉଛି?
ତୋର ଭଲ ହଉଛି ରେ।
ଭଲ ଠକି ଠାକି ଚିପି ଚାପିକି କହୁଛୁ, ବସ।
ହଁ, ତୁ କିନ୍ତୁ ତମର ଇଏ ଖାଉନ କିରେ, ଯୋଉ ଟୁଙ୍ଗା ବାହାରୁନି ଜଙ୍ଗଲରୁ, ନହେଲେ ପିଛୁଳି ଖା।
ସମ୍ମାନନୀୟ ମୋର
ବେଶ।
ନିଦ୍ରିତ ରଜନୀର ଜାଗ୍ରତ ଶ୍ରୋତାବୃନ୍ଦ, ଉପସ୍ଥିତ ମୋର କଳାପ୍ରେମୀ ଭାଇ ବନ୍ଧୁମାନେ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ମଣ୍ଡଳୀ, ଏଠାରେ ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦାୟିନୀ, ପ୍ରମୋଦୀ ଦାୟିନୀ, ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ, ମହିୟସୀ, ପୁରାଣ ତସିନୀ, ସୀମନ୍ତିନୀ ମା ମାନେ, ତୁମମାନଙ୍କ ଗହଣରେ ତୁମର ପବିତ୍ର କଳାକାର ଗ୍ରାମ ଖଲିକୋଟରେ ପଦାର୍ପଣ କରି ଏ ଦୀନହୀନା କ୍ଷୁଦ୍ର ଗାୟିକା ତୁମମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ।
ଠିକ।
ବସ ବସ। ମୋ ଧନରେ, ଯାହାଙ୍କ ଲାଗି ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ, ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ। ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ତ୍ରିତାପର ହନ୍ତା। ଯେଉଁ ପ୍ରଭୁ ହେଲେ ଅକୃତ କର୍ତ୍ତା, ଅମୃତ ମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା। ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ, ଯଜମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ପବିତ୍ର ରାତ୍ରିରେ, ପବିତ୍ର ଗ୍ରାମରେ, ପବିତ୍ର ନାରାୟଣଙ୍କର ଦରବାରରେ, ପବିତ୍ର ପୀଠରେ, ପବିତ୍ର ଦ୍ୱାର ଦେଶରେ ପଦାର୍ପଣ କରିଛେ। ତେଣୁ ଆଜ୍ଞା, ହେଲା ଆର୍ଯ୍ୟବର୍ତ୍ତ ଭାରତବର୍ଷ ସଂସ୍କୃତି ହେଲା ଆର୍ଯ୍ୟ ସଂସ୍କୃତି ସର୍ବଶ୍ରେଷ୍ଠ ଲୋକ ଶିକ୍ଷା କଳା, ସାମାଜିକ ଚେତନା କଳା, ସାହିତ୍ୟ ସଂସ୍କୃତର ମିଳନସ୍ଥଳ କଳା, ପାଣ୍ଡିତ୍ୟପୂର୍ଣ୍ଣ କଳା, ଖୋଲା କଳା ହେଲା ଆଜ୍ଞା ପାଲା। ତେଣୁ ଆଜ୍ଞା, ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଆମର ଏ ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି। ଆଉ ଆପଣମାନଙ୍କ ପ୍ରତି ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ପଦ୍ମପଲାଶ ଲୋଚନ, ଯୁଗାଧି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବାଜନ ଦୃତ ଠାକୁର ନାରାୟଣ ସଦୟ ହୁଅନ୍ତୁ। ଏହା ହିଁ ମୋର ଠାକୁରଙ୍କ ନିକଟରେ ବିଳମ୍ବିତ ଆଜ୍ଞା ଏ ପବିତ୍ର ଶୀତରାତ୍ରିର ଶୁଭାଗମନରେ ସର୍ବାଦୌ ଐକାନ୍ତିକ କାମ୍ୟ ଅଟେ। ତେଣୁ ମୋ ଧନ, ନାରାୟଣ ଯଦି ଆମକୁ ବାଇ ନ କରିଥାନ୍ତେ, ଏମିତି ଅବସ୍ଥାରେ କିଏ ପାଲା ଗାଏ?
ଆମେ କଣ ଏଠି ଗାଇଥାନ୍ତେ?
ମୁଁ ଯଜମାନକୁ ବାର ବାର ମନା କରୁଛି, ମୁଁ ଯାଇପାରିବିନି, ମୋ ଗୋଡ଼ ଫ୍ରାକ୍ଚର ହେଇଯାଇଛି।
ଷ୍ଟାର୍ଟ।
ଆଜ୍ଞା, ଏମିତି ଗୋଟେ ପାଲା ଗାଇ ଆସୁଥିଲି ନରସିଂହପୁରରୁ, ଲାଟିନ୍ ପ୍ୟାନ୍ ଭିତରେ ଗୋଡ଼ ପଶିଗଲା।
ତଥାପି ଆମର ଲୋଭ ଯାଇନି।
ନାଇଁ, ମୋର ପଇସାରେ ଲୋଭ ନାହିଁ,
ସେଇ ଭଙ୍ଗାରେ ଭଙ୍ଗାରେ ଆମେ
ମୋ ନାରାୟଣଙ୍କର ଗୁଣ କୀର୍ତ୍ତନରେ ଲୋଭ। ମୁଁ ବାର ବାର ମନା କରିଛି, ପୁଅରେ ମୁଁ ତୁମର ପାଲା ଗାଇପାରିବିନି, ମୁଁ ଯାଇପାରିବିନି। ସେ ବାର ବାର କହିଲେ, ନାଇଁ ଦିଦି, ତୁମେ ଆମର ଆସ, ଖାଲି ଠିଆ ହେଇକି ବସିକି ନହେଲେ ଗାଇଦବ, ଆମ ଦୁଆରେ ଠିଆ ହେଇ ପଡ଼ିଲେ ଗଲା, ନହେଲେ ମୁଁ ଜମା ଆସିନାହାନ୍ତି। ପଇସାରେ ମୋର ଲୋଭ ନାହିଁ ଧନ, କେତେ ପାଲା ଗାଇଲେ ଆଉ ପଇସା ନିଅନ୍ତୁ।
ଆଉ କାହିଁ ଡେରି କରୁଛ? ତମେ ତ ଠିଆ ସରିଲେଣି, ପଳେଇବା ଏଥର।
ନିଶ୍ଚିତ ପଳେଇବା, ପଇସା ଧାର୍ଯ୍ୟ ହବନି, ଖାଲି ଡ୍ରେସ୍ ପୋଷାକ ପିନ୍ଧିକି ଠିଆ ହେଇ ପଡ଼ିଲେ ହେଇଯିବ।
ତାରେ ଦମ୍ଭ।
ଟିକେ ଅଦମ୍ଭ ହେଇଯିବ ମାନେ ସରିଯିବ କଥା।
ଆମେ ମଲେ ପଛେ ମଶାଣିକୁ ଯା କିଏ ହେବି।
ତେଣୁ ଧନ ବିଳମ୍ବିତ କରିବାନି, ପାଲାର ମର୍ଯ୍ୟାଦା ରକ୍ଷା କରିବା, ପୂର୍ବସୂରୀ ମାନଙ୍କର ପଦାଙ୍ଗ ଅନୁସରଣ କରିବା। ତେଣୁ ଆର୍ଯ୍ୟବର୍ତ୍ତ ଭାରତବର୍ଷର ପାଲା ସଂସ୍କୃତି ଆଜ୍ଞା ସଦାସର୍ବଦା ତିନି ଗୋଟି ପର୍ଯ୍ୟାୟ ଦେଇ ଗତି କରେ। ଆଜ୍ଞା ଆମର କହିଛନ୍ତି ଗୋଟିଏ ପବିତ୍ର ବିଷୟବସ୍ତୁ ଯାହା ଭକ୍ତିର ଆଧାରିତ। ତେଣୁ ଆଜ୍ଞା ପାଲାର ମର୍ଯ୍ୟାଦା ରକ୍ଷା କରିବା। ପାଲା ତିନି ଗୋଟି ପର୍ଯ୍ୟାୟ ଦେଇ ଗତି କରେ। ପ୍ରଥମରେ ମନ ଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ, ତୃତୀୟରେ ବିଷୟବସ୍ତୁ।
ଛାଡ଼ିଦିଅ ମ।
ତେଣୁ ଚଳଚଞ୍ଚଳ ମନକୁ ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଆଜି ସ୍ଥିର କରିଦେଇ ଆମେ ବିଷୟବସ୍ତୁକୁ ଯଥାଶୀଘ୍ର ପଦାର୍ପଣ କରିଯିବା। ନିଶ୍ଚିତ ଆଜ୍ଞା ଟିକେ ପ୍ରଭୁଙ୍କର ଆଶୀର୍ବାଦ ତ ନବା ନା। କଲେ ଧୀର ଏ କହୁତୁକେ ଏବେ ଡେରିବେ ଶ୍ରବଣ। ଏ ପଦେ ଅଧେ ଗାଇବି ମୁଁ ମଙ୍ଗଳାଚରଣ। କଲେ ଏକ ବର୍ଗମ ସମୁଦ୍ଭବಂ ଚତୁର୍ବର୍ଗମ ଫଳପ୍ରଦାହ ଅନୁଲୋମ ବିଲୋମାଭ୍ୟାମ ଇଏ କୁର୍ବନ୍ତୁ ତବ ମଙ୍ଗଳମ। ତେଣୁ ଧନ ଆଜି ଯେଉଁ ପ୍ରଭୁ ଆମକୁ ଆଶୀର୍ବାଦ ବାଢ଼ିବେ, ଉକ୍ତ ଶ୍ଲୋକରୁ ପ୍ରଭୁଙ୍କର ନାମଟି ଆସିବ। ତେଣୁ ଓଡ଼ିଆ ବ୍ୟାକରଣ ବହିରେ ବର୍ଣ୍ଣ କେତେ ପ୍ରକାର?
ଦୁଇ ପ୍ରକାର।
ଗୋଟେ ହେଲା ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ ଆଜ୍ଞା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେ ପାଞ୍ଚ ବର୍ଗ କଣ ଜାଣୁ? କ, ଚ, ଟ, ତ, ପ। ପ୍ରତ୍ୟେକ ବର୍ଗରେ ଆଜ୍ଞା ପାଞ୍ଚ ପାଞ୍ଚ ଅକ୍ଷର ଅଛି, ପାଞ୍ଚ ପଞ୍ଚା 25 ଅକ୍ଷର ଅଛି। ତେଣୁ ପ୍ରଭୁଙ୍କର ନାମଟି ଆସିବ ଏକ ବର୍ଗମ ସମୁଦ୍ଭବମ, ଗୋଟିଏ ବର୍ଗର ଅନ୍ତିମ ଅକ୍ଷରରୁ ପ୍ରଭୁଙ୍କର ନାମଟି ଆଜ୍ଞା ବାହାରିବ। ତେବେ ଆଜ୍ଞା ବର୍ଗଟି ହେଲା କଣ ନା, ବର୍ଗଟି ହେଲା ଆଜ୍ଞା ତ ବର୍ଗ। ତ ବର୍ଗରେ ରହିଲା ପାଞ୍ଚ ଅକ୍ଷର।
ଖ ଦ ଧ
ପ୍ରଭୁଙ୍କର ନାମଟି ନନ୍ଦ ନନ୍ଦନ। ତେଣୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଚଉବର୍ଗ ଫଳଦାୟକ ଅଟନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ। ଆଜ୍ଞା ଅନୁଲୋମ ବିଲୋମାଭ୍ୟାମ, ଅନୁଲୋମ ବିଲୋମାଭ୍ୟାମ, ଓଲଟ ପାଲଟ କରି ପଢିଲେ।
ଏପଟୁ ପଡ଼ିବ ସେଇ
ଆଉ ଜାଣୁନି କଣ?
ନନ୍ଦ ନନ୍ଦନ।
ଏପଟୁ ପଢିଲେ ନନ୍ଦନନ୍ଦନ ଅନୁଲୋମ ବିଲୋମାଭ୍ୟାମ, ଓଲଟ ପାଲଟ କରି ନାମଟିକୁ ପଢିଲେ ସେଇ ନନ୍ଦନନ୍ଦନ ହେବେ। ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣିର ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ସଭାସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ତଥା କଳାପ୍ରେମୀ ଭାଇ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ପଡ଼ୋଶୀ ପଡ଼ୋଶୀ ମାନଙ୍କର ତଥା ଗ୍ରାମର ଯଜମାନଙ୍କର କୁମର ପୀୟୁଷର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର। ହଉ ମନସି ଜମନ ମୋହନ ଘନ ଶ୍ୟାମ ସୁନ୍ଦର ରେ, ମନସି ଜମନ ମୋହନ ଘନ ମନସି ହେମ ବରନି ପ୍ରେମରେ କର, ହେମ ବରନି ପ୍ରେମରେ କର ନୀତି ଜର ଝର ରେ, ମନସି ଜମନ ମୋହନ ଘନ, ହେ ମନସି ଜମନ ମୋହନ ସନ୍ତତି। ଜୟ ତୁ ମଙ୍ଗଳା ମାଗ, ଜୟ ହର ଚଣ୍ଡୀ। ଓ ତତେ ସୁମରିଲେ ମା ଦୁରିତ ଯାଏ ଖଣ୍ଡି। ଆଉ ରଣପୁରେ ରହିଲୁ ମା ନାମମଣି ନାଗ। ଓ ପର୍ବତ ଉପରେ ଥାଇ ପାଉ ତୁହି ଭୋଗ। ଆଉ ଗୁରୁ ମୋର ଅଟନ୍ତି ଯେ ପ୍ରିୟ ବାଦୁ ମଞ୍ଜ, ତାଙ୍କରି କଲ୍ୟାଣ। ଓ ଯଦି ସେଇ ଗୁରୁଙ୍କର ଦୟା ଯହିଁ ଥିବ, ଆଉ ଅଧିନା ଏଠାରେ କିଛି ଗାଇ ଶୁଣାଇବ। ହଉ ଭାଇ ବନ୍ଧୁ ମାନଙ୍କୁ ସହିତରେ ଦିଅ କରତାଳି। ହଉ ମାଲ ମାଉସୀ ମାନେ କରୁଅଛି ଅଳି। ଆଉ ଆନନ୍ଦ ସାଗରେ ମାଲ ଦିଅ ହୁଳ ହୁଳି। ଆଉ ହରିବୋଲ ହୁଳ ହୁଳି ଯେତେ ଦୂର ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ବନ୍ଧୁ ମା ମାଉସୀ କରୁଅଛି ଅଳି। ଆନନ୍ଦ ସାଗରେ ସର୍ବେ ହରିବୋଲ ହୁଳହୁଳି।